ମଙ୍ଗଳ ଗ୍ରହକୁ ମାନବ ଯାତ୍ରା, 30 ବର୍ଷ ମଧ୍ୟରେ ସଫଳ ହେବ ଏହି ଯାତ୍ରା। ବିଜ୍ଞାନ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଏଲନ୍ ମସ୍କଙ୍କ ଏକ ପ୍ରତିକ୍ରିୟା, ଯାହା ମଙ୍ଗଳ ଗ୍ରହକୁ ଯିବାର ବାଟ ଫିଟିଛି। ମଙ୍ଗଳ ଗ୍ରହକୁ ଯିବାର ସ୍ୱପ୍ନ ସତ ହେବ, ଲୋକେ ମଙ୍ଗଳ ଗ୍ରହକୁ ଯାଇପାରିବେ। ଏନେଇ ସୂଚନା ଦେଇଛନ୍ତି ଟେସ୍ଲାର ସିଇଓ ଏଲନ୍ ମସ୍କ। ଆସନ୍ତା 20ରୁ 30 ବର୍ଷ ମଧ୍ୟରେ ସ୍ପେସ୍ ଏକ୍ସ ଦ୍ୱାରା ମଙ୍ଗଳ ଗ୍ରହକୁ ମାନବ ଯାତ୍ରା କରିପାରିବ ବୋଲି ସ୍ପେସ୍ ଏକ୍ସର ମାଲିକ ତଥା ସିଇଓ ଏଲନ୍ ମସ୍କ କହିଛନ୍ତି। ଏକ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ମସ୍କ କହିଛନ୍ତି, ମଙ୍ଗଳ ଗ୍ରହକୁ ମହାକାଶଚାରୀଙ୍କୁ ନେବାରେ ଆମେ ସକ୍ଷମ ହେବୁ। ବାସ୍ତବରେ ଆମେ ମଙ୍ଗଳ ଗ୍ରହ ଯିବାକୁ ଚାହୁଁଥିବା କୌଣସି ବ୍ୟକ୍ତିଙ୍କୁ ସେଠାକୁ ନେଇପାରିବୁ। ଏହା ହିଁ କମ୍ପାନୀର ଦୀର୍ଘସୂତ୍ରୀ ଲକ୍ଷ୍ୟ। ତେବେ ଏହା କେତେ ବର୍ଷ ମଧ୍ୟରେ ସମ୍ଭବ ହୋଇପାରିବ ପ୍ରଶ୍ନର ଜବାବରେ ମସ୍କ କହିଛନ୍ତି ଯେ ବିଚାର କରୁଛନ୍ତି ଆସନ୍ତା 20ରୁ 30 ବର୍ଷ ମଧ୍ୟରେ ଏହା ସମ୍ଭବ ହୋଇପାରିବ। ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର, ନିକ୍ ହେଗ୍ ଏବଂ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡର ଗାର୍ବୁନୋଭଙ୍କୁ ସୁରକ୍ଷିତ ଭାବରେ ସ୍ପେସ୍ ଏକ୍ସର ଡ୍ରାଗନ ମହାକାଶ ଯାନରେ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବା ଘଟଣାରେ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ନାସା ସହ କାର୍ଯ୍ୟ କରୁଥିବା ସ୍ପେସ୍ ଏକ୍ସ ଟିମ୍କୁ ସେ ଧନ୍ୟବାଦ ଜଣାଉଛନ୍ତି। ମହାକାଶଚାରୀମାନେ କୁଶଳରେ ଘରକୁ ଫେରିଛନ୍ତି। ଏହାସହ ସେମାନଙ୍କ ପ୍ରତ୍ୟାବର୍ତ୍ତନକୁ ଗୁରୁତ୍ୱ ଦେଇଥିବାରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ମଧ୍ୟ ହୃଦୟପୂର୍ବକ ଅଭିବାଦନ ଜଣାଇଛନ୍ତି। ବର୍ତ୍ତମାନ ଏଲନ୍ ମସ୍କ ବହୁତ ଚର୍ଚ୍ଚାରେ ରହିଛନ୍ତି। ସୁନିତା ୱିଲିୟମ୍ସ ଏବଂ ମହାକାଶକୁ ଯାଇଥିବା ତାଙ୍କ ସାଥୀକୁ ପୃଥିବୀକୁ ଫେରାଇ ଆଣିବାରେ ମସ୍କ ସଫଳ ହୋଇଛନ୍ତି। ଏହାରି ମଧ୍ୟରେ ତାଙ୍କର ଏହି ପ୍ରତିକ୍ରିୟା ଯାହା ଚର୍ଚ୍ଚାକୁ ଆହୁରି ଶାଣିତ କରିଛି। Bureau report, News Alert 24x7.